ପାର୍ଟ 1ରେ ମୋର ଚିଙ୍ଗୁଡ଼ି ଭଜା ରେସିପି ଦେଖିଥିଲେ। ଆଜି ପାର୍ଟ 2ରେ ଆପଣମାନଙ୍କୁ ବନେଇକି ଦେଖେଇବି ଚିଙ୍ଗୁଡ଼ି ତରକାରୀ। ଆପଣମାନେ ଚିଙ୍ଗୁଡ଼ି ତରକାରୀ ବହୁତ ପ୍ରକାର ବନେଇକି ଖାଇଥିବେ, ନର୍ମାଲ୍ ଚିଙ୍ଗୁଡ଼ି ଝୋଳ ବି ଖାଇଥିବେ। ତ ସମସ୍ତଙ୍କର ବନେଇବା ଷ୍ଟାଇଲ୍ ମଧ୍ୟ ଟିକେ ଅଲଗା ଥାଏ। ଆଉ ଥରେ ଆପଣ ମୋ ଷ୍ଟାଇଲ୍ରେ ଚିଙ୍ଗୁଡ଼ି ମସଲା ରେସିପି ଥରେ ବନେଇକି ଖାଆନ୍ତୁ। ଏଇଭଳି ଭାବରେ ଚିଙ୍ଗୁଡ଼ି ମସଲା ଯଦି ଆପଣ ଥରେ ଘରେ ବନେଇବେ ନା, ନର୍ମାଲ୍ ଚିଙ୍ଗୁଡ଼ି ତରକାରୀ ହେଉ ବା ଚିଙ୍ଗୁଡ଼ି ଝୋଳକୁ ଆପଣ ସମ୍ପୂର୍ଣ୍ଣ ରୂପେ ଭୁଲିଯିବେ ଆଉ ଏହି ରେସିପି ବାର ବାର ଖାଇବାକୁ ଇଚ୍ଛା କରିବେ। ତେବେ କରେଇଟି ହାଲକା ଗରମ ହେଇଗଲା ପରେ ସୋରିଷ ତେଲ ପକାନ୍ତୁ ଏବଂ ତେଜପତ୍ର ସହିତ ଗୋଟା ଗରମ ମସଲା ପକାନ୍ତୁ। ତା ସହିତ ଏଠାରେ ରସୁଣ, ଅଦା, କଞ୍ଚା ଲଙ୍କା, ପିଆଜ, ଜିରା, ଗୋଲମରିଚ ନେଇଛି, ତାକୁ ଫାଇନ୍ ପେଷ୍ଟ କରିଦେଇଛି। ଏପଟେ ଟିକେ ତେଲରେ ଆମେ ଜିରା ଟିକେ ଦେବା, ହାଫ୍ ଚାମଚ। ଜିରା ଫୁଟି ଆସିଲା ପରେ ମସଲାକୁ ଦେଇକି ଏମିତି ଗୋଳେଇ ଦେବା। ଟିକେ ମସଲା ହେଇ ଆସିଲେ ଆମେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର ପକାଇକି ଏହାକୁ ଆଉ କିଛି ସମୟ କଷିଦେବା। ଏଇଭଳି ଭାବରେ ମସଲା ଟିକେ ଶୁଖିଲା ହେଇ ଆସିଲା ପରେ ଆମେ ଏଠାରେ ଟମାଟୋ ପ୍ୟୁରି ଆଡ଼୍ କରିବା ଏବଂ ଏହାକୁ ମଧ୍ୟ ଟିକେ କଷିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇକି ଆଉ କିଛି ସମୟ ଏମିତି କଷିଦେଲା ପରେ ଆମେ ଏଠାରେ ଯେଉଁ ସିକ୍ରେଟ୍ ଜିନିଷ ଆଡ଼୍ କରିବା, ସେଟା ହେଲା ଦହି ଏବଂ କାଜୁ। ଏପଟେ ମସଲା ହେଇ ଆସିଲାଣି, ତ ଚିଙ୍ଗୁଡ଼ି ପକାଇକି ଟିକେ କଷିଦେବା। ଏପଟେ 8ରୁ 10ଟି କାଜୁ ସହିତ ଫ୍ରେଶ୍ ଦହି ଆପଣ ସବୁବେଳେ ନେବେ ଏବଂ ତାକୁ ଆପଣ ଏମିତି ଫାଇନ୍ ପେଷ୍ଟ କରିଦେବେ। ତ ଦହିର ପେଷ୍ଟ ପକାଇ ସାରିଲା ପରେ ଆପଣ ଭଲ ଭାବରେ କଷିଦେବେ ଏବଂ ଆବଶ୍ୟକ ଅନୁସାରେ ପାଣି ଦେଇକି ତାକୁ ଟିକେ ଫୁଟିବା ପାଇଁ କଭର୍ କରିକି 2ରୁ 3 ମିନିଟ୍ ଛାଡ଼ିଦେବେ। ଏପଟେ ଦେଖିପାରୁଥିବେ, ଏପଟେ ହେଇ ଆସିଲାଣି, ତ ଆମେ ଲାଷ୍ଟରେ ଟିକେ ଚିନି ଦେଲେ ଟେଷ୍ଟ ବାଲାନ୍ସ ପାଇଁ ଏବଂ ସାହି ଗରମ ମସଲା ପକାଇକି ଏହାକୁ ଆପଣ ଟିକେ ଏମିତି ଗୋଳେଇ ଦେବେ, କଭର୍ କରିକି 2-3 ମିନିଟ୍ ଛାଡ଼ିଦେବେ। ଏବେ କଭର୍ ଖୋଲିକି ଦେଖାଉଛି, ଯେଉଁ ବାସ୍ନା ହେଉଛି ନା, ବଢ଼ିଆ ବାସ୍ନା ହେଉଛି। ତ ଆପଣ ଏଇଭଳି ଭାବରେ ବନାନ୍ତୁ ଏବଂ ଆପଣଙ୍କ ଫ୍ୟାମିଲି ସହିତ ମଧ୍ୟ ଏହାକୁ ସେୟାର କରନ୍ତୁ। ଶୀତ ଦିନରେ ଏଇଭଳି ଚିଙ୍ଗୁଡ଼ି ମସଲାର ଆଇଟମ୍ ଯଦି ଆପଣ ଘରେ ବନେଇକି ସେୟାର କରିବେ ନା ଏବଂ ନିଜେ ଖାଇବେ, ଜାଣିପାରିବେ ତା'ର ଟେଷ୍ଟ କେତେ ଡିଫରେଣ୍ଟ ଆଉ ୟୁନିକ୍ ରହିଛି। ଆଉ ଏହି ରେସିପିଟି ଆପଣମାନେ ରୁଟି, ପରଟା, ଲଚ୍ଛା ପରଟା, ନାନ୍ ସହିତ ଏବଂ ଭାତ ସହିତ ମଧ୍ୟ ସର୍ଭ କରିପାରିବେ। ଏଠାରେ ମୁଁ ଅରୁଆ ଭାତ ସହିତ ସର୍ଭ କରିଛି। ଅରୁଆ ଭାତ ସହିତ କମ୍ବିନେସନ୍ ଚିଙ୍ଗୁଡ଼ି ମସଲାର ବହୁତ ୟୁନିକ୍ ଥିଲା ଆଉ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ।